ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ପ୍ରତାପ ମହାପାତ୍ର, ଡକ୍ଟର ଉଷଶ୍ରୀ ପଣ୍ଡା, ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ ଏବଂ ଶ୍ୟାମପଦ ଚାଟାର୍ଜୀ। ଆସନ୍ତୁ ଶୁଣିବା ଡକ୍ଟର ଉଷଶ୍ରୀ ପଣ୍ଡାଙ୍କ କଣ୍ଠରୁ ଏକ ସୁନ୍ଦର ଭଜନଟିଏ।
108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା, ଶିରେ ମୁଁ ତୁମର ଚଢ଼ାଇବି ହୋ, ଶିରେ ମୁଁ ତୁମର ଚଢ଼ାଇବି, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା। 108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା। ମନ୍ଦିରର ବେଢ଼ା ନିତି ଧୋଉଥିବି, ତୁମ ପାଇଁ ଚନ୍ଦନ ଯେ ଘୋରୁଥିବି। ମନ୍ଦିରର ବେଢ଼ା ନୀତି ଧୋଉଥିବି, ତୁମ ପାଇଁ ଚନ୍ଦନ ଯେ ଘୋରୁଥିବି। ଘିଅ ମହୁ ତୁମ ଶିରେ ବୋଳୁଥିବି, କଞ୍ଚା କ୍ଷୀର ଢାଳି ଢାଳି ଗାଧୋଇ ଦେବି। 108 ନାଗେଶ୍ୱର, 108 ପଦ୍ମ, 108 ନାଗେଶ୍ୱର, 108 ପଦ୍ମ, ଆଣୁଥିବି ଖୋଜି ତୁମ ପାଇଁ ହୋ, ଆଣୁଥିବି ଖୋଜି ତୁମ ପାଇଁ, ହେଲେ ତୁମ କୃପା, ହେଲେ ତୁମେ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା। 108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା। ଗଞ୍ଜେଇର କଲି ସାଥେ ନେଇଥିବି, ପଇଡ଼ ନଡ଼ିଆ ଭୋଗ ସଜାଡ଼ିବି। ଗଞ୍ଜେଇର କଲି ସାଥେ ନେଇଥିବି, ପଇଡ଼ ନଡ଼ିଆ ଭୋଗ ସଜାଡ଼ିବି। ସଜାଡ଼ିବି ଧୂପ ଦୀପ ଆଉ କର୍ପୂର, କରୁଥିବି ଉପଚାର ନୀତି ତୁମର। 108 ଖସା ଲଡ଼ୁ, 108 ଫୁଲ, 108 ଖସା ଲଡ଼ୁ, 108 ଫୁଲ, ଆଣୁଥିବି ନୀତି ତୁମ ପାଇଁ ହୋ।
ହେବ ନାହିଁ ଖପା, ହେବ ନାହିଁ ଖପା, ହେବ ନାହିଁ ଖପା। 108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା, ଶିରେ ମୁଁ ତୁମର ଚଢ଼ାଇବି ହୋ, ଶିରେ ମୁଁ ତୁମର ଚଢ଼ାଇବି। ହେଲେ ତୁମେ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା। ତୁମେ ମୋର ବାପା, ତୁମେ ମୋର ବାପା, ତୁମେ ମୋର ବାପା, ତୁମେ ମୋର ବାପା।
କେବେ ସାହିତ୍ୟ ତ କେବେ ରଙ୍ଗମଞ୍ଚ, କେବେ ଅଭିନୟ ତ କେବେ ବାଦ୍ୟଯନ୍ତ୍ର, ସବୁଥିରେ ଯିଏ ସିଦ୍ଧହସ୍ତ ସେ ହେଉଛନ୍ତି ଗାଳ୍ପିକ ଶ୍ୟାମପଦ ଚାଟାର୍ଜୀ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ଆଖିର ନାମ ଶାମୁକା, ତାର ଲୁହର ନାମ ମୁକ୍ତା, ପ୍ରେମର ନାମ ପଦ୍ମ ମଧୁ, ବିରହ ନାମ ରିକ୍ତା, ତାର ଈର୍ଷା ନାମ ପ୍ରଭଞ୍ଜନା, ଅନୁରାଗେ ସେ ଭଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ଆସନ୍ତୁ ଶୁଣିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ ମହାପାତ୍ର ଯାହା କୁହନ୍ତି।
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସର୍ବଭାରତୀୟ ଶିକ୍ଷକ ନେତା ପ୍ରତାପ କିଶୋର ମହାପାତ୍ର। ମୋର ଆଜିର କବିତା ମା ନୁହେଁ ଖାଲି ଦିଅଁ, ମା ନୁହେଁ ଖାଲି ଦିଅଁ, ମା ନୁହେଁ ଖାଲି ଦିଅଁ। ବନ୍ଦୀ କରିବୁ ହୃଦ ମନ୍ଦିରେ କାହିଁକି ଟିକିଏ କହ, ବନ୍ଦୀ କରିବୁ ହୃଦ ମନ୍ଦିରେ କାହିଁକି ଟିକିଏ କହ। ମା ଯେ ଶ୍ୟାମଳ ଘନ ବନତଳ ଝରଣାର ଆଦି ସୁର, ମା ଯେ କୋମଳ ପବନ ଶୀତଳ ବିକଶିତ ପୂଜା ଫୁଲ। ମା ଅସୁମାରୀ ଅନନ୍ତ ଆକାଶ ଅନ୍ତର ପ୍ରାଣ ସୁଅ, ମା ନୁହେଁ ଖାଲି ଦିଅଁ, ମା ନୁହେଁ ଖାଲି ଦିଅଁ। ମା ଏଇ ସାରା ଧରଣୀର ଧୂଳି ଆମ ଦେହରେ ହୋଇଛି ମାଖି, ମା ନୁହେଁ ସାରା ଧରଣୀର ଧୂଳି ଆମ ଦେହରେ ହୋଇଛି ମାଖି। ନୀଳ ସାଗରର ହେଲ୍ଲୋଳ ଉପରେ ବିଶାଳ ପାଦକୁ ରଖି ଆଲୋକ ଆଣିଛି ଡାକି, ଆଲୋକ ଆଣିଛି ଡାକି। ମା ଆଉ କେହି ନୁହେଁ, ମା ତୋର ମନ ବିବେକ ହୃଦୟ, ମା ତୋର ଦେହ ଗୋଡ଼ ହାତ ମୁହଁ। ମାକୁ କାହିଁକି ମନ୍ଦିର ତଳେ ବନ୍ଦୀ କରିବୁ କହ। ମା ନୁହେଁ ଖାଲି ଦିଅଁ, ମା ନୁହେଁ ଖାଲି ଦିଅଁ, ମା ନୁହେଁ ଖାଲି।
ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି ସତ, ହେଲେ ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ସାହିତ୍ୟ ସ୍ମୃତିକୁ ଆମର ଅଖାତର ଫର୍ଦ୍ଦରେ। ସେ ହେଉଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ରଫକାତର ଫର୍ଦ୍ଦରେ ପ୍ରାଚୀନ କୋଇଲି ସାହିତ୍ୟ କଥା କହିବା।
ପ୍ରଥମ କୋଇଲି ସାହିତ୍ୟ ହେଉଛି ମାର୍କଣ୍ଡ ଦାସଙ୍କର କେଶବ କୋଇଲି। ଏହା ମଧ୍ୟ ଚଉତିଶା ରୀତିରେ ରଚିତ। ସାରଳା ଦାସଙ୍କ ସମୟର ଶେଷ ପର୍ଯ୍ୟାୟରେ ସେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ଦେବଙ୍କ ସମୟରେ ସେ ଜୀବିତ ଥିବାର ପ୍ରସଙ୍ଗ ଓଡ଼ିଆ ସାହିତ୍ୟର ଇତିହାସକାରମାନେ ବାରମ୍ବାର କହିଛନ୍ତି। ତେବେ ସେ ଯାହା ହେଉ, ସାରଳା ଦାସଙ୍କ ସମୟରେ ସେ ଆସିଛନ୍ତି। ସାରଳା ଦାସଙ୍କ ସମୟରେ ଯେଉଁ ତିନି ଜଣ କବି ଥିଲେ, ସେମାନଙ୍କ ଭିତରେ ସାରଳା ଦାସ, ବର୍ଷା ଦାସଙ୍କ କଳସା ଚଉତିଶା ଏବଂ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ରଚନା ହେଇଛି। ଏଇ କେଶବ କୋଇଲିରେ ଏକ ଚଉତିଶା ରୀତି ରଚନା କରାଯାଇଛି ବୋଲି କୁହାଯାଇଛି। କେଶବ କୋଇଲି କ ଠାରୁ କ୍ଷ ଅକ୍ଷର ନିୟମରେ ରଚିତ। ଏହା ମାର୍କଣ୍ଡ ଦାସଙ୍କର ଏକ ଜନପ୍ରିୟ ରଚନା। ସେ ଜଣେ ସଂସ୍କୃତ ବ୍ୟାକରଣ ରଚୟିତା ହେଲେ ମଧ୍ୟ ସେ ଏଇ କୋଇଲି ରଚନାଟି ରଚନା କରିଛନ୍ତି, ଯାହା ପ୍ରାଚୀନ କାଳରେ ଆମମାନଙ୍କ ଚାହାଳିରେ ଏଗୁଡ଼ାକ ପଢ଼ାଯାଉଥିଲା, ଛୋଟ ଛୋଟ ପିଲାମାନେ ପଢ଼ୁଥିଲେ। ଏଇଟା ଗାଁ ଗାଁରେ ପରିଚିତ ଥିଲା। ନିହାତି ଜନପ୍ରିୟ ରଚନା କହିଲେ ହେବ ନାହିଁ। ଏହା କ ଠାରୁ କ୍ଷ ଅକ୍ଷର କ୍ରମରେ ଚଉତିଶା ରୀତିରେ ରଚିତ ହୋଇଥିଲା। କୋଇଲିକୁ ସମ୍ବୋଧନ କରି ଏଥିରେ କୃଷ୍ଣଙ୍କ ମା ଯଶୋଦାଙ୍କର ପ୍ରାଣାବେଗ ପ୍ରକାଶ ପାଇଛି। ଏହାର ବିଷୟବସ୍ତୁ ହେଉଛି ଏହା। ସମ୍ପୂର୍ଣ୍ଣ ଗୀତିମୟ, ସରଳ, କୋମଳ ପଦାବଳୀର ବିନ୍ୟାସରେ କବି କୋଇଲି କବିତାର ଭାବରସକୁ ପାଠକମାନଙ୍କ ଆଗରେ ଯେପରି ବାଢ଼ି ଦେଇଛନ୍ତି, ତା ବାସ୍ତବିକ ବହୁତ ଆନନ୍ଦ ଦିଏ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲି ଲୋ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। ଇଏ ହେଉଛି ସେ ଗୀତି କବିତାର ଏ ସରଳ ସରଳ ଚିନ୍ତାଧାରା ଏବଂ ପଦବିନ୍ୟାସ। ଏଠି କହିବା କଥା, କୋଇଲିକି କାହିଁକି ନେଇଛନ୍ତି? କୋଇଲି ଲୋ କେଶବ ଯେ ନ କହିକି କାଉଲ କେଶବ ଯେ କାହିଁକି ନ କହିଲେ? ବଗଲ କେଶବ ଯେ କାହିଁକି ନ କହିଲେ? ହଂସଲ ସେ ବି ଦୂତ ହେଇପାରିବ। ସେ ବାବା ମେଘକୁ କାହିଁ ନ ନେଲେ? ଆଗରୁ ତ ମେଘଦୂତ ଲେଖା ହେଇଛି, ହଂସଦୂତ ଲେଖା ହେଇଛି, ତାଙ୍କୁ କାହିଁ ନେଲେ ନାହିଁ? କେବଳ କୋଇଲିକୁ କାହିଁ କବି ନେଲେ? କୋଇଲିଙ୍କୁ ନେବାର ପ୍ରଥମ କାରଣ ହେଉଛି, ଯିଏ ହୃଦୟ ବେଦନାକୁ ବୁଝିପାରେ। କୋଇଲିର ମା ନାହିଁ, ସେ କାଉ ବସାରେ ଅଣ୍ଡା ଦିଏ। କାଉ ତାକୁ ସେ ଅଣ୍ଡାକୁ ଫୁଟେଇକି ତାକୁ ସେ ପିଲାଟିକି ସୃଷ୍ଟି କରେ। କିନ୍ତୁ ଯେତେବେଳେ କା କା କହେ, ସେ କା କା କହେ, ସେ ଶୁଣେ ନାହିଁ। କୋଇଲି କୁ କୁ କହେ, ସେଠି ସେ ବୁଝିପାରେ ଏ କାଉ ଛୁଆ ନୁହଁ, କୋଇଲି ଛୁଆ, ତଡ଼ି ଦିଏ। ତେଣୁ ସେ ଯେପରି ଦୁଃଖୀ, ଯଶୋଦା ଆଜି ସେହିପରି ଭାବରେ ଦୁଃଖୀ। ଦି ଜଣ ହୃଦୟ, ଦୁଃଖୀ ହୃଦୟ ଯଦି ଏକୀଭୂତ ହୁଅନ୍ତି, ତାହେଲେ ପରସ୍ପର କଥା ବୁଝିପାରିବେ। ତେଣୁ କବି ବାରମ୍ବାର ସେ କାଉ, ବଗ, ହଂସ, ମେଘ ଏମାନଙ୍କୁ ଦୂତ ରୂପେ ଗ୍ରହଣ କରିନାହାନ୍ତି, ବରଂ କୋଇଲିକୁ ଦୂତ ରୂପେ ଗ୍ରହଣ କରିଛନ୍ତି ଏବଂ ଅତି ଦୁଃଖର ସହିତ କହିଛନ୍ତି, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ପ୍ରାଚୀନ କାଳରେ ଗାଁ ଗହଳିରେ ଚାହାଳିମାନଙ୍କରେ ପିଲାମାନଙ୍କୁ ପ୍ରଥମେ ଏହାକୁ ଶିଖାଇ ଦିଆଯାଉଥିଲା। ସେ ନିଜେ ସଂସ୍କୃତ କବି ହେଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟରେ ଏଭଳି ଏକ ସୁମଧୁର ପଦାବଳୀ ରଚନା କରି ଯେପରି ଭାବରେ ଉତ୍କଳର ସାହିତ୍ୟକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ସାହିତ୍ୟକୁ ବଞ୍ଚାଇ ରଖିଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ ଏବଂ ସମସ୍ତେ ସେ ବାବଦରେ ଜାଣିବା ବିଧେୟ। ଧନ୍ୟବାଦ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।